ଜୟ ଜଗନ୍ନାଥ। ମୁଁ ଦୀପକ ସାର୍। ଚାଲନ୍ତୁ, 2036 ମସିହା ବିକଶିତ ଭାରତରେ ପ୍ରବାସୀ ଭାରତୀୟମାନଙ୍କର ଭୂମିକା ଉପରେ ଗୋଟିଏ ରଚନାଟିଏ ଆଲୋଚନା କରିବା। 2036 ମସିହା ବିକଶିତ ଭାରତରେ ପ୍ରବାସୀ ଭାରତୀୟମାନଙ୍କର ଭୂମିକା। ପ୍ରବାସୀ ଭାରତୀୟ, ଯାହାର ଅର୍ଥ ହେଉଛି ଭାରତର ସେହି ବ୍ୟକ୍ତିଗଣ ଯେଉଁମାନେ ଅନ୍ୟ ଦେଶରେ ଯାଇ ବାସ କରୁଛନ୍ତି। ସେମାନେ ବିଶ୍ୱର ଅନେକ ସ୍ଥାନରେ ନିଜର ପ୍ରତିଭା ବଳରେ ସୁନାମ ଅର୍ଜନ କରିଛନ୍ତି। ପ୍ରବାସୀ ଭାରତୀୟମାନେ ହେଉଛନ୍ତି ଭାରତର ବିଶ୍ୱସ୍ତରୀୟ ରାଷ୍ଟ୍ରଦୂତ, ଯେଉଁମାନେ ବିଦେଶରେ ରହିବା ସତ୍ତ୍ୱେ ଆମ ଦେଶ ସହିତ ଦୃଢ଼ ସମ୍ପର୍କ ରଖିଥାନ୍ତି। ସେମାନଙ୍କ ଅବଦାନ ଆମ ଦେଶର ନାଗରିକମାନଙ୍କୁ ଅଧିକ ସଫଳତା ଓ ଅଧିକ ଶକ୍ତିଶାଳୀ ହେବା ଦିଗରେ କାର୍ଯ୍ୟ କରିବାକୁ ପ୍ରେରଣା ଦେବ। ପ୍ରବାସୀ ଭାଇ ଭଉଣୀମାନଙ୍କର ସଫଳତା ବିଷୟରେ ଭାରତର ଲୋକମାନଙ୍କୁ ଅବଗତ କରାଇବା, ବିଶ୍ୱର 163 ଦେଶରେ ରହୁଥିବା ଭାରତୀୟମାନଙ୍କର ଏକ ନେଟୱାର୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଉତ୍ସବ ସମ୍ପନ୍ନ ହୋଇଥାଏ। ପ୍ରବାସୀ ଭାରତୀୟ ଦିବସ ଏପରି ଏକ ଅବସର ଆଣିଥାଏ, ଯେଉଁଠାରେ ସାରା ଦୁନିଆରେ ବାସ କରୁଥିବା ଭାରତୀୟମାନଙ୍କ ଯୋଗଦାନ ଓ ଉପଲବ୍ଧିକୁ ପାଳନ କରି ଉତ୍ସବ ମନାଯାଏ। 2036 ମସିହା ବିକଶିତ ଭାରତରେ ପ୍ରବାସୀ ଭାରତୀୟମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ 8 ତାରିଖରେ ପ୍ରବାସୀ ଭାରତୀୟ ଉତ୍ସବ ପାଳିତ ହୁଏ। ଏହି ଉତ୍ସବରେ ପ୍ରବାସୀ ଭାରତୀୟମାନଙ୍କୁ କେବଳ ସମ୍ମାନିତ କରାଯାଇନଥାଏ, ପ୍ରକୃତରେ ଏହା ମାତୃଭୂମି ସହ ପ୍ରବାସୀମାନଙ୍କର ସମ୍ପର୍କକୁ ମଜବୁତ କରିଥାଏ। ଭାରତ ପ୍ରତି ପ୍ରବାସୀ ଭାରତୀୟମାନଙ୍କର ଚିନ୍ତାଧାରା ସେମାନଙ୍କର ଭାବନାକୁ ପ୍ରକାଶ କରିବା ସହିତ ସକାରାତ୍ମକ କଥାବାର୍ତ୍ତା ପାଇଁ ଏକ ମଞ୍ଚ ଯୋଗାଇଥାଏ। ବିଶ୍ୱସ୍ତରରେ ନିଜ ଦେଶର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାରେ ସଫଳ ହୋଇଥିବା ଭାରତୀୟମାନଙ୍କର ଅବଦାନକୁ ସ୍ୱୀକୃତି ଦେବାର ଉଦ୍ଦେଶ୍ୟ ନେଇ ପ୍ରତି 2 ବର୍ଷରେ ଥରେ ପାଳିତ ହୁଏ ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀ ଭାରତୀୟମାନେ ସମଗ୍ର ବିଶ୍ୱରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ଭାରତର ବିକାଶରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ସେମାନଙ୍କ ଅବଦାନ ନିଜ ମାତୃଭୂମି ସହିତ ବଜାୟ ରହିଛି। ପ୍ରଥମେ ଦେଖିବା ପ୍ରବାସୀ ଭାରତୀୟମାନଙ୍କର ସଫଳତା। ଟେକ୍ନୋଲୋଜିରେ ଗ୍ଲୋବାଲ ଲିଡରସିପ୍। ଗୁଗୁଲର ସିଇଓ ସୁନ୍ଦର ପିଚାଇ, ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲାଙ୍କର ପରି ବିଶ୍ୱ ଆଇକନ୍ମାନେ ହେଉଛନ୍ତି ପ୍ରବାସୀ ଭାରତୀୟ। ସେମାନଙ୍କ ନେତୃତ୍ୱ ଭାରତୀୟ ଯୁବକମାନଙ୍କୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରେରଣା ଦେଇଥାଏ। ତାପରେ ଦେଖିବା ଉଦ୍ୟୋଗୀ ସଫଳତା। ଭାରତୀୟ ଉତ୍ପାଦନର ଉଦ୍ୟୋଗୀମାନେ ଯେପରିକି ଲକ୍ଷ୍ମୀ ନିବାସ ମିତାଲ, ଏୟାରସେଲ୍ ମିତାଲ ଏବଂ ଇନ୍ଦ୍ରା ନିୟୋଗୀ, ସିଇଓ ଅଫ୍ ପେପ୍ସିକୋ, ବହୁରାଷ୍ଟ୍ରୀୟ ବ୍ୟବସାୟ ଗଠନ କରିଛନ୍ତି। ସେମାନଙ୍କର ସଫଳତାର କାହାଣୀ ବିଶ୍ୱସ୍ତରରେ ଭାରତୀୟ ପ୍ରତିଭା ପ୍ରଦର୍ଶନ କରେ। ଭାରତର ବିକାଶରେ ଯୋଗଦାନ। ଆର୍ଥିକ ଅଭିବୃଦ୍ଧି। ପ୍ରବାସୀ ଭାରତୀୟମାନେ ସେମାନଙ୍କର ପରିବାର ଲୋକଙ୍କୁ ଟଙ୍କା ପଠାଇଥାନ୍ତି। ଏହା ଭାରତର ଅର୍ଥନୀତିରେ ଉନ୍ନତି ଆଣିଥାଏ। ଜ୍ଞାନ ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ। ପ୍ରବାସୀ ଭାରତୀୟମାନେ ଯୁବ ଉଦ୍ୟୋଗୀମାନଙ୍କୁ ପରାମର୍ଶ ଦେଇଥାନ୍ତି, ଭାରତୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସହ ସହଯୋଗ କରନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଗବେଷଣା ଓ ବିକାଶ ପାଇଁ ସମର୍ଥନ କରନ୍ତି। ତାପରେ ଦେଖିବା ବିନିଯୋଗ ଓ ଉଦ୍ୟୋଗ। ଏନ୍ଆର୍ଆଇ ମାନେ ଭାରତର ଟେକ୍ନୋଲୋଜି, ରିଅଲ ଇଷ୍ଟେଟ୍ ଏବଂ ଭାରତୀୟ ଷ୍ଟାର୍ଟଅପ୍ରେ ବିନିଯୋଗ କରିଥାନ୍ତି। ଶିଳ୍ପଗୁଡ଼ିକ ପାଇଁ ବିଦେଶୀ ପୁଞ୍ଜି ବିନିଯୋଗର ସୁଯୋଗ ସୃଷ୍ଟି କରିଥାନ୍ତି। 9 ଜାନୁଆରୀ 1915 ହେଉଛି ସେହିଦିନ, ଯେଉଁଦିନ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ତାଙ୍କ ସାଥିରେ ଫେରିଥିଲା 22 ବର୍ଷର ସଂଘର୍ଷ ପ୍ରବାସ। ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତି 2 ବର୍ଷରେ ଥରେ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଉଛି। ୱାର୍ଲଡ ମାଇଗ୍ରେସନ୍ ରିପୋର୍ଟ ଅନୁସାରେ ପ୍ରବାସୀ ଭାରତୀୟମାନଙ୍କର ସଂଖ୍ୟା ପ୍ରାୟ 15 ମିଲିୟନ। ସେମାନେ ଭାରତକୁ ଯେଉଁ ଟଙ୍କା ପଠାଇଥାନ୍ତି, ତା'ର ପରିମାଣ ପ୍ରାୟ 80 ବିଲିୟନ ଡଲାର। ଆର୍ଥିକ ଦୃଷ୍ଟିକୋଣରୁ ଏହା ତ ମହତ୍ତ୍ୱପୂର୍ଣ୍ଣ। ଏହା ବ୍ୟତୀତ ପ୍ରବାସୀ ଭାରତୀୟମାନଙ୍କର ଭାରତ ପ୍ରତି ଯେଉଁ ଭଲ ପାଇବା, ଚିନ୍ତାଧାରାକୁ ଓ ଭାବନାର ପରିପ୍ରକାଶ ପାଇଁ ଏକ ମଞ୍ଚ ଦେବା ପାଇଁ ଏ ଦିବସ ପାଳନ କରାଯାଏ। ପ୍ରବାସୀ ଭାରତୀୟ ଦେଶର ବିକାଶରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ପ୍ରବାସୀ ଭାରତୀୟମାନଙ୍କର ସମସ୍ୟାର ସମାଧାନ ପାଇଁ 2004 ଅଲଗା ସ୍ୱତନ୍ତ୍ର ମନ୍ତ୍ରାଳୟ ଗଠନ କରାଯିବ, ମାତ୍ର ତାହା ଆଜି ନାହିଁ। ପ୍ରବାସୀ ଭାରତୀୟ ବିଭାଗରେ ଚାରୋଟି ଡିଭିଜନ ଅଛି। ଏକରେ ବ୍ୟକ୍ତି ସେବା, ଦୁଇରେ ଡାଏସ୍ପୋରା ସେବା, ତିନିରେ ଉତ୍ପ୍ରବାହ ସେବା, ଚାରିରେ ପ୍ରବନ୍ଧନ ସେବା। ପ୍ରବାସୀ ଭାରତୀୟ ବିଜନେସମ୍ୟାନ୍, ଡକ୍ଟର, ଶିକ୍ଷକ, ବୈଜ୍ଞାନିକ, ଦାର୍ଶନିକ ଏବଂ ଅନେକ କ୍ଷେତ୍ରରେ ବିଶ୍ୱକୁ, ସମାଜକୁ ଉନ୍ନତି କରିବାରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହି ପ୍ରବାସୀ ଭାରତୀୟମାନଙ୍କ ଯୋଗୁଁ ବିଶ୍ୱସ୍ତରରେ ଭାରତୀୟ ସଂସ୍କୃତି, ଜୀବନଧାରା ପ୍ରତି ଲୋକମାନେ ଆକର୍ଷିତ ହେବେ। ପ୍ରବାସୀ ଭାରତୀୟମାନେ ବିଶ୍ୱସ୍ତରରେ ମର୍ଯ୍ୟାଦା ବୃଦ୍ଧି ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଆସିଛନ୍ତି। ଜୁବିନ ମେହେଟା, ମୀରା ନାୟାର, ଭେଙ୍କଟ ରମଣ, ରାମକୃଷ୍ଣନ, ହରଗୋବିନ୍ଦ ଖୁରାନା, ଅମର୍ତ୍ୟ ସେନ, ପାନ ନଲିନ, ଝୁମ୍ପ ଲାହାରୀ, କୈଳାସ ବିଦ୍ୟାର୍ଥୀ, ସୁନୀତା ୱିଲିୟମଙ୍କ ପରି ଅନେକ ପ୍ରବାସୀ ଭାରତୀୟ ବିଭିନ୍ନ ପ୍ରକାର ଗୌରବ ବୃଦ୍ଧି କରିଛନ୍ତି, ଯୁବପିଢ଼ି ପାଇଁ ଆଦର୍ଶ ପାଲଟିଛନ୍ତି। ତାପରେ ଦେଖିବା ଉପସଂହାର। ପ୍ରବାସୀ ଭାରତୀୟମାନେ ଭାରତର ଭାବମୂର୍ତ୍ତିକୁ ପ୍ରୋତ୍ସାହିତ କରିବାରେ, ଭାରତର ସାମାଜିକ ଆର୍ଥିକ ବିକାଶରେ ଏବଂ ଅନ୍ୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବାରେ ଅତୁଳନୀୟ ଅବଦାନ ପାଇଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଭାରତର ଭବିଷ୍ୟତ ଗଠନରେ ସେମାନେ ଏହିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗକୁ ମଧ୍ୟ ନିର୍ବାହ କରିବେ ଆଶା ରଖୁଛୁ। ଚାଲନ୍ତୁ ଗୋଟିଏ କବିତାଟି ଶୁଣିବା। ଯଦି କେହି ପଚାରିବ ମୋର ପରିଚୟ, ସଗର୍ବେ ଉତ୍ତର ଦେବି ମୁଁ ଭାରତୀୟ, ସଗର୍ବେ ଉତ୍ତର ଦେବି ମୁଁ ଭାରତୀୟ। ଚିର ଗୌରବମୟ ମୋ ଦେଶ ମହାନ, ରଖିବି ଅକ୍ଷୁଣ୍ଣ ସଦା ତାହାର ସମ୍ମାନ, ରଖିବି ଅକ୍ଷୁଣ୍ଣ ସଦା ତାହାର ସମ୍ମାନ। ଜୟ ହିନ୍ଦ, ଜୟ ଭାରତ।